ଏଇଠି ସାଙ୍ଗମାନେ ଭାତ ବସେଇ ଦେଇଛି ଆଉ ଚାରିଆଡ଼େ ଓଦା ଦେଖନ୍ତୁ। ଏଇନା ରୋଷେଇ କରିବା ବଡ଼ କଷ୍ଟ। ଏତେ କଷ୍ଟରେ ଚୁଲିଟା ଲଗେଇକି ଭାତ ଦୁଇଟା ରାନ୍ଧୁଛି ବୋଲି ଗ୍ୟାସ୍ରେ ବସେଇବ। ଜାଳ ଟିକେ ଶୁଖିଲା ଥିଲା, ଏଇଠି ଖରା କେତେ ଦିନ ହେଲାଣି, ଟିକେ ବସେଇ ଦେଇଛି। ଏତେ ଓଦା, ବହୁତ କଷ୍ଟରେ ଜାଳି ଜାଳି ଏତିକି ବାଟରେ ପହଞ୍ଚିଛି। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଲ ଅଛି। ଆଉ ମୋର ତ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେଲିଣି। ସକାଳୁ କେତେ କାମ ସବୁ ସରିଲାଣି। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଭଲ ଥାଆନ୍ତୁ। ମୋର ବି ଆପଣମାନଙ୍କୁ ନମସ୍କାର। ଏଇଠି ପାଗଳି ବାଗଳି ଭଳିଆ ହେଇକି ଏଇଠି ବସିଛି। ମୁଣ୍ଡରେ ତେଲ ମରା ହେଇନି, ଚୁଟି କେମିତି ଫରଫର ହେଇଯାଇଛି। ଆଉ ଏଇଠି ଭାରି କଷ୍ଟ ହେଲାଣି ମୋତେ। ଭାତ ଦୁଇଟା ବସେଇଛି, ମୋତେ ପାଟି କରୁଛନ୍ତି ଭାଇନା ଫୋନ୍ କରି, କାହିଁ ତୁ ଚୁଲିରେ ରୋଷେଇ କରୁଛୁ, ତୋର କ'ଣ ସବୁ ଶୁଖି ଶାଖି ଗଲା, କାହିଁ ଚୁଲିରେ ରୋଷେଇ କରୁଛୁ? ଗ୍ୟାସ୍ରେ ସବୁବେଳେ ବସେଇଦିଏ ଭାତ। ଯିବା ସେଠିକି, ଏତେ ଧୂଆଁ ହେଉଛି ବସ। ଏଠି ଆଳୁ ଫୁଟା କରିଦେଇଛି, ଏଠି ଡାଲି କରିଦେଇଛି। ଡାଲି ହେଇସାରିଲାଣି, ଫୁଟେଇ ସାରିଲିଣି। ଆଉ ଆଜି କିଛି କରିନି। ବୋଉ କହିଲେ ସେ ଡାଲମା ଫାଲମା କରନା, ପରିବା ବି ଅଛି। କାଲି ବି ଡାଲମା ହେଇଥିଲା, ଖାଇଥିଲେ। କହିଲେ ଆଉ ଭଲ ଲାଗୁନି, ଆଉ ଏତେ ଡାଲମା କରନା। ଆଉ ଗୋଟେ ଟମାଟୋ ଭାଜି ଦେଇଛି ଦଳି ଖାଇବାକୁ। ଆଉ ଏଇଆ ଖରାବେଳେ ଏଇଆ ରୋଷେଇ କରି ଖାଇଦେବୁ, ସରିଲା। ଏଇଟା ଏତିକି କମ୍ ରୋଷେଇ ଭିତରେ ଆମର କାମ ସରିଯାଉଛି। ଡାଲି ଆଳୁ ଛୁଆଙ୍କର ଟିକେ, ଛୁଆ ବେଶୀ କରି ବଡ଼ ପୁଅ ଟିକେ ଭଲ ପାଏ। ତାକୁ ଯେତେ ଯାହା ଲଗେଇ କରେ, ଟିକେ ଆଳୁ ଭଜା ତା ପାଖରେ ଦରକାର। ଆଉ ପରିବାପତ୍ର ବି ଯାହା ଯେତିକି ଅଛି ତାକୁ ଡାଲମା ହିଁ ହେବ, ଆଉ ତରକାରୀ ହେଇ ହେବନି। ଆଉ ଡାଲମା ଖାଇବାକୁ ବୋଉ ମନା କଲି, କହିଲେ ଡାଲମା କରନା, ଏଥିରେ ଚଳେଇଦେବା ଆଉ ନା କ'ଣ। ଆଉ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ମୋର ଆଉ ଟିକିଏ ଆଗ୍ରହ ହେବ କି ବି ଦେଖିଲେ ତ ଭଲ ଭଲ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ବେଳେବେଳେ ଭିଡ଼ିଓ ତ କରି ହେଉନି, ଦେହ ପା ଭଲ ମନ୍ଦ ନେଇକି। ଆଉ ମୋ ପାଖରେ କେହି ନାହାନ୍ତି। ମେନ୍ କଥା ଗୋଟେ କ୍ୟାମେରା ଧରିବା, ଟିକେ ଭିଡ଼ିଓ କରିବା ସବୁ କେହି ନାହାନ୍ତି ସେମିତି। ଯେତିକି ଯାହା ପାରୁଛି ହାତ ନିଜ ହାତରେ ଧରିକି ମୋବାଇଲ ବସିଛି ଆଉ ଏମିତି। କ'ଣ ଲାଗିଛି ନା ଆଗେ ସେମିତି ଲାଗିବ, ଫୁଟିବ କି ଏଇଟା?
ଉପରେ ଉଠିବ, ଉପରେ କାହିଁ ଗୋଟେ ଫୁଟିବ ଫୁଟିବ।
କାଇଁ କିଛି ହଉନି କ'ଣ?
ଲିଭିଗଲା ନା କଣ ବେ?
ଗୋଟେ କାଗଜଟେ ନହେଲେ ଆଣିକି ଲଗାନ୍ତ। ଏ ବାବା!
କଣ ବାଟ?
ଏ ବାବା, ଏମିତି ଉଠେ ଆଁ?
ଆଉ ଗୋଟେ ଗୋଟେ ଯାଇ ଉପରେ ଫୁଟେ।
ଯୋଉ ବାଣ ବାକି ବାଣ ଥିଲେ ଫୁଟଉଥିଲେ, ମା ଏଇ ଟିକେ ଭିଡ଼ିଓ କରିବୁ। ରକେଟ ବାଣ ଫୁଟଉଛି।
ଉପରେ ଯାଇ ଫୁଟେ।
ମୁଁ ଅଣକିଆ ପ୍ରାର୍ଥନା ସାରିକି ଆସିଲି।
ଆଉ ନେଇ ଯାହା।
ଠାକୁରଙ୍କ କବାଟ ଫବାଟ ବି ଦେଇ ସାରିଲିଣି। ଅନ୍ଧାର ହେଇଗଲାଣି।